ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଯିବା ଟିକେ ବୁଲିବା ନାଇଁ, ପାଖରେ ଗୋଟେ ମେଳା ହେଉଛି, ଯିବା ଟିକେ ବୁଲିବା, ବୁଲାବୁଲି କରି ଯାତ୍ରା ମଧ୍ୟ ରାତିରେ ଦେଖିବା, ଦେଖିକି ଆସିବା। କୋଣାର୍କ ଗଣନାଟ୍ୟ ପଡ଼ିଛି ଯାତ୍ରା, ଚାଲନ୍ତୁ ଯିବା ଦେଖିବା।
ଆମେ ବର୍ତ୍ତମାନ ପାଇଁ ଆଜି ପହଞ୍ଚି ଯାଇଛୁ ମେଳା ପାଖରେ। ଦେଖିପାରୁଥିବେ, ଆମେ ଭିତରକୁ ମଧ୍ୟ ଏଣ୍ଟ୍ରି କରିସାରିଛୁ। ମାନେ ସଜାସଜି ମାନେ ବହୁତ ଭଲ ହେଇଛି, କିନ୍ତୁ ଆସିକି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ଯେହେତୁ ଲୋକ ସେମିତି ନାହାନ୍ତି। ତାପରେ ଯାତ୍ରାଟା ନଈ ଭିତରେ ହେଉଛି ତ ସେଥିପାଇଁ ଲୋକ ବି ଘରକୁ ପଳେଇଲେଣି। ଯାତ୍ରା ମଧ୍ୟ ଆରମ୍ଭ ହେବ କିଛି ସମୟ ମଧ୍ୟରେ। ଦେଖିପାରୁଥିବେ, ଆସିକି ଟିକେଟ୍ ପାଇଁ ପଚାରୁ ପଚାରୁ କିନ୍ତୁ ଟିକେଟ୍ ଆଜି 2ଟା 3ଟା ବେଳେ ଟିକେଟ୍ ସରିଯାଇଛି। କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିପାରୁଥିବେ, ମାନେ ଯାତ୍ରା ଗେଟ୍ ଖୋଲା ହେଇନି, ଲୋକ ଦେଖନ୍ତୁ କେଉଁ ଭଳିଆ ଖାଲି ମାନେ ଆଜି ପ୍ରବଳରୁ ପ୍ରବଳ ଲୋକ ହେଇଛନ୍ତି। ଯେହେତୁ କାଲି ଟିକେ ବର୍ଷା ହେଇଯାଇଥିଲା, ଆଜି ପ୍ରବଳ ଲୋକ ଦେଖିବାକୁ ଆସିଛନ୍ତି। ମାନେ ସିଟ୍ ଫାଙ୍କା ପଡ଼ିଲା, ମାନେ ସିଟ୍ ହେଲାନି ବୋଲି ଚେୟାର ଏକ୍ସଟ୍ରା ଚେୟାର ଆସିକି ପଡ଼ୁଛି ସବୁ। ଦେଖିପାରୁଥିବେ, ଦେଖନ୍ତୁ କୋଣାର୍କ ଗଣନାଟ୍ୟ, ଲୋକ ଆଜି ପ୍ରବଳ ପ୍ରବଳ। ଆମେ ଟିକେ ମେଳା ବୁଲାବୁଲି କରୁଛୁ, କ'ଣ ଟିକେ ଖାଇବୁ, ଖାଇକିନି ରାତିରେ ମଧ୍ୟ ଯାତ୍ରା ଦେଖିବୁ, ଦେଖିକି ସକାଳୁ ଘରକୁ ଯିବୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମାଆଙ୍କ ମନ୍ଦିର, ମା ସାରଳାଶୁଣୀ ନଈ ଭିତରେ, ବୈତରଣୀ ନଈ ଭିତରେ ଅଛନ୍ତି। ଦେଖନ୍ତୁ ମାଆଙ୍କ ମନ୍ଦିର, ମାନେ ଏଇଠୁ ନଈ, ଯେହେତୁ ନଈ ଭିତରେ ଏଇଟା ଟିକେ ପାହାଚ, କିଛି ପାହାଚ କରି ଉଚ୍ଚାରେ ମା ଅଛନ୍ତି, ମା ଉଚ୍ଚାରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ ମନ୍ଦିର।
ଖାଲି ଲୋକ ଦେଖନ୍ତୁ କୋଉ ଭଳିଆ ଗେଟ୍ ବନ୍ଦ ହେଇଯାଇଛି, ପ୍ରବଳ ଲୋକ।
ବହୁତ ଭକ୍ତ ଭିଡ଼।
ତିନିଟା ଗେଟ୍ ଖୋଲା ହେଇଛି, ତଥାପି ଲୋକମାନେ ପ୍ରବଳ ଲୋକ। ଯୁଆଡ଼େ ଦେଖିବ ଖାଲି ଲୋକ ହିଁ ଲୋକ, ପ୍ରବଳ ଲୋକ।
କଣ୍ଟ୍ରୋଲ ହେଇଗଲାଣି, ଘାଇ ଭାଙ୍ଗି ଭାଙ୍ଗି।
ଗେଟ୍ ବନ୍ଦ ହେଇଯାଇଥିଲା, ଏବେ ଖୋଲିଲେ। ଗଣ୍ଡଗୋଳ ଫଣ୍ଡଗୋଳ ଦୁନିଆ ହେଇଗଲାଣି, ଲୋକମାନେ ପ୍ରବଳ, ହଜାର ହଜାର ଲୋକ। ଆଉ ତାପରେ ଏପଟୁ ଖାଲି କୁହୁଡ଼ି ଦେଖ କୋଉ ରେଟ୍ରେ ମାଡ଼ି ମାଡ଼ି ଆଉଛି, ଯେମିତି କହିବ ଧୂଆଁମୟ ହେଇଗଲା କି। ମୋବାଇଲରେ ଠିକ୍ ସେ ଦେଖା ହଉନି, ପୁରା କୁହୁଡ଼ି ପ୍ରବଳ ଜୋର ମାନେ ମାଡ଼ି ଆଇଲାଣି। ଦେଖିପାରୁଥିବେ ଏ ଲାଇଟ୍ ସାମ୍ନାରେ ଦେଖନ୍ତୁ, ଖାଲି କୁହୁଡ଼ି ଦେଖ କୋଉ ଭଳିଆ ଉଡୁଛି, ଦେଖନ୍ତୁ ଖାଲି ପ୍ରବଳ କୁହୁଡ଼ି। ଆଉ ଲୋକମାନେ ପ୍ରବଳ ଲୋକ। ଖାଲି ଲୋକ ମୁଣ୍ଡ ମାଳ। ସେପଟରେ ଗୋଟେ ଗେଟ୍ ଖୋଲା ହେଇଛି, ସେକର ଗୋଟେ ଗେଟ୍, ଏଠି ଗୋଟେ ଗେଟ୍। ଲୋକ ପ୍ରବଳ, ଲୋକ ଠିଆ ହେଇଯାଇନି ଆହୁରି ହଜାର ହଜାର ଲୋକ,
ହଜାର ହଜାର ଲୋକ, କୋଟି କୋଟି ଲୋକ ଗୋଇଠା ବିଧା ଖାଇକି ଯାଉଛନ୍ତି।
ଲୋକ ପ୍ରବଳ।
କିଏ କଥା?
ଠିକ ଅଛି, ମୁଁ ଦେଖୁଛି କଣ କରାଯାଇପାରେ। ତେବେ ମୁଁ ବି ବର ଖୋଜୁଛି। ମତେ ଲାଗୁଛି ମତେ ଠାକୁର କେବେ ନିରାଶ କରିବେନି। ଯେତେ ଠାକୁର ମତେ ନିଶ୍ଚୟ କିଛି ଭଲ ବାଟ ଦେଖେଇବେ। ମୁଁ ନିଶ୍ଚୟ କିଛି ଭଲ ଖବର ନେଇ ଆସିବି। ଆସୁଛି।
ବାଲିରେ ବର ଦେଖେଇବେନି ନା?
ଠାକୁର ଘରେ ଶଙ୍ଖ ଫୁଙ୍କିଲେ।
ମାନେ କୁହୁଡ଼ି ଦେଖ କୋଉ ରେଟ୍ରେ ପଡ଼ିଲାଣି। ଘରକୁ ଯିବା ପାଇଁ ଏଇନା ବାହାରିଲୁ, କୁହୁଡ଼ି ମାନେ ପ୍ରବଳ ଜୋର ଦେଖ, ମାନେ ରାସ୍ତା ହିଁ ଦେଖାଯାଉନି, ଯେତେ ଜୋର କୁହୁଡ଼ି ପଡ଼ିଛି। ଦେଖିପାରୁଥିବେ କେତେ ଜୋର କୁହୁଡ଼ି, ଖାଲି ଦେଖନ୍ତୁ। ପ୍ରବଳ ଥଣ୍ଡା, ଯେହେତୁ ନଈ ଭିତରେ ଯାତ୍ରା ହେଉଛି, ତେଣୁକରି ଘରକୁ ପଳେଇବୁ। ପ୍ରବଳ କିନ୍ତୁ କୁହୁଡ଼ି ପଡ଼ିଛି।
ଯାତ୍ରା ମଧ୍ୟ ଘରକୁ ଯାଉଛି। ଆଉ କୁହୁଡ଼ି ଖାଲି ପ୍ରବଳ କୁହୁଡ଼ି, ବାଟ ଦେଖାଯାଉନି, ଦେଖିପାରୁଥିବେ। ଦେଖନ୍ତୁ, ମାନେ ବହୁତ ବଡ଼ କୁହୁଡ଼ି। ଏଇ ଗୋଟେ କ'ଣ ବିଲଟେ ପାଖ। ଯେହେତୁ ଯାତ୍ରା ଗଲୁ, ଆସିକି ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠୁ ଉଠୁ ମିସ୍ତ୍ରୀ ଭାଇମାନେ ଆସିକି ତାଙ୍କ କାମରେ ଲାଗିଯାଇଛନ୍ତି। ଯେହେତୁ ଘର କାମ ଚାଲିଛି, ସେଥିପାଇଁ ମିସ୍ତ୍ରୀ ଭାଇମାନେ ଆସିକି କାମ କରୁଛନ୍ତି। ଲିଣ୍ଟଲ ଢଳେଇ ପଡ଼ିବ ବୋଲି ରିଙ୍ଗ ଫିଙ୍ଗ କାଟିକିନି ଭାଇମାନେ ବାନ୍ଧୁଛନ୍ତି ତାଙ୍କର, ଦେଖିପାରୁଥିବେ। ଆଉ ଚାଲନ୍ତୁ ଟିକେ ଖିଆପିଆ କରିଦେବା, ଚାଲିଛି କାମ, ଟିକେ ସାହାଯ୍ୟ କରିବା ଏଠି। ଆଉ ଚାଲନ୍ତୁ।